ଫ୍ରେଣ୍ଡ ସମସ୍ତଙ୍କୁ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲରେ ଅଛୁଁ। ଏଇଟା ଦେଖୁନ୍, ଲେସିର ବାପା କପଡ଼ା କାଚଲା ଲାଗି ରାସ୍ତାରେ ପୁରା କପଡ଼ା ଚିପି ଆନୁଛନ୍। ଆମେ ଯାଉଥିଲୁ ମାମୁଁ ଘରକେ, ଆଉ କାଲି ରାତି 11 ବଜେ ମାମୁଁ ଖରାପ ହେଇଗଲେ ଆଉ ଆମକୁ ଖବର ମିଳିଲା। ଆଉ ଏଇଟା ଆମେ ଯିବାର୍ ଲାଗି ବାହାରି ଯାଇଥିଲୁ, ଘରୁ ବାହାରି ଯାଇଛୁଁ। ଆଉ ଆଗକେ ଆମେ ବଢ଼ି ନାଇଁ
ରେନକୋଟ୍ ଧରବାର୍ ଲାଗି ଭୁଲିଗଲୁ। ରେନକୋଟ୍ ନାଇଁ ଧରଲୁ, ଏଡ଼େ ବଡ଼ ଭକୁଆ ଆଉ ରେନକୋଟ୍ ଧରବାର୍ ଲାଗି ଭୁଲିଗଲୁ।
ତମେ ସିନା ଡ୍ରେସ୍ରେ, ତମେ ନା ସାର୍ଟ ଟାଇପ୍ର ପିନ୍ଧିଦେବ, ମୁଇଁ କେନ୍ତା ପିନ୍ଧମି ଶାଢ଼ୀ?
ମୁଁ ତ କହିଲି ପିନ୍ଧି ଦେଇଥିଲି।
ହଁ, ବର୍ଷା ନାଇଁ ଛାଡ଼େ, ବହୁତ ବର୍ଷା ହଉଛି। ଲେସି ମାମାକେ ବି ଛାଡ଼ି ଦେଇଛୁଁ ତାଙ୍କର ବୁଆ ଦାଦି ଘରନେ, ଆଉ ଆମେ ପଲେଇ ଆସିଛୁଁ ଯିମୁ ବୋଲିକିନା। ବାକି ଆମେ ବି ଯାଇ ନାଇଁ ପାରିଲୁ, ଅଧାରେ ପୁରା ରହିଗଲୁ। ଆଉ ସିଆଡ଼ୁ ଆମକୁ ଖବର ବି ମିଲିଗଲାନ କି ମାମୁଁକେ ସମାଧି ଦେଇଦେଲେନ। ଆମେ ପହଞ୍ଚି ନାଇଁ ପାରିଲୁ। ବାକି ଦେଖୁଁ, ବର୍ଷା ଟିକେ ଯଦି କମବା ବେଲେ ଯାଇକିନା ପରିବାର ସାଙ୍ଗେ ଭେଟ ହେଇକରି ହେଲେ ଆସ୍ମା। ମାମୁଁ ଘରକୁ ତ ଦେଖି ନାଇଁ ପାରିଲୁ, ପରିବାରକେ ଯାଇକରି ଭେଟି କରି ପଲେଇ ଆସ୍ମା ଭାବୁଛୁଁ। ବାକି ବର୍ଷାଟା କମଲେ ତ। ଏଇଟା କେନ୍ ଜାଗା?
ଜାଗା ନା ତ ନାଇଁ ଜାନି ମୁଇଁ।
କେନ୍ତା ହଉଛେ ବର୍ଷା।
କମ୍ ହଉଛେ, ବର୍ଷୁଛେ, କମ୍ ହଉଛେ, ବର୍ଷୁଛେ।
ବହୁତ।
ଆଚ୍ଛା, ଟିକେ କମ୍ କରୁଛେ, ଫେର୍ ସାଙ୍ଗେ ସାଙ୍ଗେ ସ୍ପିଡ଼ ବଢ଼େଇଦେବା।
ଇଆଡ଼େ ବହୁତ ବର୍ଷା ହଉଛେ କେଁ?
ଯିବାର ଥିବା ନାଇଁ ଯାଉଛୁ।
ନାଇଁ ଯାଇ ହୁଏ। ବର୍ଷା ଛାଡ଼ି ଯାଇଥିଲେ ଯାଇକରି ଭେଟି କରି ପଲେଇ ଆସିବେ ଅଧା।
ଭାବି ଦେଖୁଛ ତ କେନ୍ତା ବର୍ଷା, କେନ୍ତା ଭିଜିବ।
ବ୍ଲେସିର ପାପାର ସାର୍ଟର ଅବସ୍ଥା ପୁରା ଖରାପ।
ଲଟକି ଯାଇଛି, ଗାଡ଼ି ଚଲାବନ୍ ହେନ୍ତି ହେବା ସାମ୍ନାରେ ଲଟକି ଯାଇଛି ପୁରା। ଇଆଡ଼େ ଅଲଗା ଦିଶୁଛି ଦେଖ, ସେ ଇଆଡ଼େ ଭିଜି ଯାଇଛି, ଚଟକି ଯାଇଛି।
ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ବର୍ଷା କରିଦେଲା ଆଉ ଏଛେନ୍ କେନ୍ତା ଖରା କରିଛେ ପୁରା ବହୁତ ସ୍ପିଡ, ବହୁତ ଜୋରରେ। ଆମେ ଯେନ୍ ଜାଗାରେ ଥିଲୁ ବହୁତ ବର୍ଷା ହଉଥିଲା, ଆଉ ଟିକେ କମ୍ କରଲା, ବାହାରି ଗଲୁ ଇଆଡ଼େ ବେଲେ ପୁରା କେତେ ଖରା କରିଛେ। ଏଇଟା ଦେଖୁନ୍, ବହୁତ ଖରା। ମାମୁଁ ଘରକୁ ଆଉ ଭେଟି ତ ନାଇଁ ପାରୁ, ଆଉ ଲାଷ୍ଟ ଟାଇମ୍ ବି ତାଙ୍କୁ ଦେଖି ନାଇଁ ପାରିଲୁ, ଭାବିଥିଲୁ ପହଞ୍ଚ। ଏଇଟା ଦେଖୁନ୍, ଆମେ ମାମୁଁ ଘର ଯାଉଛୁ, ରାସ୍ତାରେ ଅଛୁ। ତାଙ୍କୁ ତ ଦେଖି ନାଇଁ ପାରଲୁ, କମ ସେ କମ ଭେଟମୁ ବୋଲି ସର୍ଟକଟ ରାସ୍ତା ମାରିକିନା ଏଇଟା ପ୍ରଧାନପାଲି ଆଡ଼ୁ ଯାଉଛୁ ଆମେ। ଟାଇମ୍ ଦେଖୁନ୍, ବର୍ଷା ବାଦଲ ପାଗ ସୁନ୍ଦର ଭିଉ ଅଛି, ବଢିଆ ଲାଗୁଛି ରାସ୍ତା। ଏଇଟା ସର୍ଟକଟ ରାସ୍ତା ମାମୁଁ ଘରକେ ଯିବାର ଲାଗି। ଏଇଟା ଗାଁ ମାନେ ଏଇଟା ବଲବସପୁର, ଇନେ ରଥଯାତ୍ରା ହେସି। ଏଇଟା ବଲବସପୁର ଗାଁ ନା, ଇନେ ରଥଯାତ୍ରା ହେସି।
ବୋଲେ ରଥ ଦେଖି ହେବ।
ଏ ଦେଖ, ବଲବସପୁର ଲେଖା ହେଇଛେ। ମୁଇଁ ଛୋଟଟେ ଥିଲି ବେଲେ ଇଆଡ଼େ ଆସିଥିଲି, ଆଉ ଏଛେନ୍ ମଝିରେ ହେନ୍ତା ନାଇଁ ଆସେ। ଆଉ ଏଇଟା ଟିକେ ଆମେ ଅଟକିଲୁ ଇନେ, ବ୍ଲେସିର ପାପା କହିଲେ ଟିକେ ଅଟକୁ, ପୁରା ଭିଜି ଯାଇଛେ ମୋର ହେଲମେଟ୍, ଟିକେ ଝାରି ଦେସି କହିଲେ। ଆଉ ଏଇଟା ଆମେ ଅଟକିଥିଲୁ। ଦେଖୁନ୍, ଏଇଟା ବଲବସପୁର ଡାଇକ୍ ଆଏ। ରଥଯାତ୍ରା ହେସି ଗାଁରେ ବହୁତ ବଢ଼ିଆ। 27 ତାରିଖ ରଥଯାତ୍ରା ନା, ବାକି ଇ ହେଇ ଦିନେ ନା 28 ତାରିଖ। ବାକି ଯେନ୍ ଦିନେ ରଥଯାତ୍ରା ହେସି ମାନେ ହେଦିନେ ତାକ লগନ ନାଇଁ ବହରନ୍, ଅଲଗା ଦିନେ କରସନ୍।
ତାର ଆର ଦିନ କରସନ୍ ତ।
ତାର ଆର ଦିନ ନାଇଁ, କେବେ ତ ଗୋଟେ ବହାରସନ୍, ଦୁଇଟା କରସନ୍।
ଇଆଡ଼େ ଦେଖ, ବାଦଲିଆ ଅଛି, ହେଠୁ ଖରା ଅଛି।
ଆଉ ମୋର୍ ମାମୁଁ ଘରର ଗାଁ ହଉଛେ ବୁଢ଼ାକଟା। ଆଉ ଏଇଟା ଯେନ୍ ମୋର୍ ମାମୁଁଟା ଖରାପ ହେଲେ, ସେ ମାମୁଁ ହଉଛନ୍ ମାର ତାଙ୍କର କାକାର ପୁଅ। ଆଉ ମା ଘରେ ତ ପୁରା ଛଅ ସାତଟା ଆଠଟା ଭାଇ ବହେନ, ସେ ଭିତରୁ ସବୁ ଖରାପ ହେଇଗଲେନ, ବାକି ତିନିଟା ବଚିଛନ୍, ଗୋଟେ ବଡ଼ ମାମୁଁ ଆଉ ମାଉସୀ ଗୋଟେ ଆଉ ମା, ଏନ୍ତା କରି ତିନି ଜଣ ଅଛନ୍ ସେମାନେ। ଏଇଟା ମାର ତାଙ୍କର କାକାର ପୁଅ, ମାନେ ସେଟା ବି ତ ମାମୁଁ ହେଲେ ନା ହେଲେ। ଆମକୁ ଖବର ଦେଲେ, ଆମେ ଯାଉଛୁ। ବହୁତ ବଢ଼ିଆ ଲାଗୁଛି। ମାଛ ମାରୁଛନ୍, ମାଛ ମାରୁଛନ୍ ପୁରା। ଆପଣମାନେ ପୁରା ସେ ଯୋଗେଶ ଯୋଗରେ କମେଡି ନାଇଁ କରିଥିଲେ, ତାଙ୍କର ଗୋଟେ କମେଡି ସୋର କରୁଛ? ଏଇଟା ଇନ କରିଥିଲେ, ଇନର ସୁଟିଂ ହେଟା।
କମେଡି?
କାଇଁ କମେଡି ଗୋଟେ ଟୁକେଲ ମାନେ କଲେଜ ବହି ଖାତା ଧରି କରି ହାଡୁ ଆଉଥିସନ୍ ଆଉ ଯୋଗେଶ ଜୋଜୋ ହେନେ ଥିସନ୍।
ପଢି ହେଟା।
ହେଟା ନାଇଁ, ହେଟା ନାଇଁ, ଅଲଗାଟା ଗୋଟେ। ଇନୁ ଦେଖ, ଇନୁ ସେ ପାନି ସପ୍ଲାଇ ହେଇଛେ ସବୁ। ଏଇଟା ପାନି କେନାଲ ପାନି ବନ୍ଦ କରିଥିଲା, ଏଇଟା ଛାଡ଼ଲାନ। ବର୍ଷା ମାସ ହେଲେ ପୁରା ଛାଡ଼ବା ଭଲସେ। ମାମୁଁ ଘର ଟିକେ ପହଞ୍ଚିବାର୍କେ ଆସିଲୁ ନ ଆଉ ଟିକେ। ଏଇଟା ଦାଦା ଆମକୁ ନେବାର୍ ଲାଗି ଆସିଥିଲା, ଆଗେ ଆଗେ ଯାଉଛେ। ଏଇଟା ମୋର ବଡ଼ ଦାଦା। ଆଉ ହଁ, ଆମେ ଭାଇ ବହେନ ତୁଇ ତା କଥା ହେସୁଁ ତ। ଏଇଟା କେନାଲ ପାଏନ୍ ଆମେ ନାଇଁ ଦେଖି, ଡାଇକ୍ ଆଡ଼ୁ ରାସ୍ତା ସର୍ଟକଟ୍ ମାରଲୁ ତ ଦାଦା ଏଇଟା ଆଗେ ଆଗେ ଯାଉଛେ। ଏଇଟା ମୋର ବଡ଼ ଦାଦା, ଆଉ ସେ ଆମକୁ ନେବାର୍ ଲାଗି ଯାଇଥିଲା ଅଧା ବାଟକେ, ଆଉ ସେ ଆମକୁ ଡାକିଥିଲା। ଏଇଟା ଯାଉଛୁ ମାମୁଁ ଘର। ଇ ଗାଁରେ ଲକ୍ଷ୍ମୀ ପୂଜା ହେସି ଇନ। ଏଇଟା ତ ସବୁ ହାଟ ବଜାର ବସସି। ଏଇଟା ଲକ୍ଷ୍ମୀ ପୂଜା ଇନ ବସସି, ହେଟା ତ କହୁଛେ। ଏ ଦେ ଏଇଟା ଇନ ଅପରା ହେସି, ଏ ଦେ ଫିଲ୍ଡ।
ଅପେରା ହେସି।
ହଁ, ଏଇଟା ହେ ଦେ ଫିଲ୍ଡ ନାଇଁ ନ ଫିଲ୍ଡ ଅଛି। ହଁ, ହେନ ହେସି ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ। ନଭେମ୍ବରରେ କି କେତେରେ ହେସି, ମାନେ ଏଇ ଯେନ୍ ବୋଇଲ ଯାତ୍ରା କାଣା କାଣା ନାଇଁ ହେସି କେଁ, ହେଟା ସାରି କରି। ଇ ସ୍କୁଲ ପୁରା ଭାଙ୍ଗି ଗଲାନ। ଇଥି ଇ ସ୍କୁଲରେ ସବୁ ଯାତ୍ରା ପାର୍ଟି ମାନଙ୍କୁ ରହିବାର୍ କେ ଦଉଥିଲେ ଇଥି।
ଇଥି ନାଇଁ ଏଛେନ୍ ଇଥି ଦଉଥିବେ।
ହଁ, ଏଇଟା ଟିକେ ଭଲ ଅଛେ। ସରକାରୀ ପ୍ରାଥମିକ ବୁଢ଼ାଗଟା।
ଇଆଡ଼େ ବନାଲେ ନା ଇଆଡ଼େ ବି।
ହଁ, ପହଞ୍ଚି ଗଲାନ। ଦେଖୁନ୍, ଆମେ ତ ବହୁତ ଲେଟ୍ ହେଇଗଲୁ, ପହଞ୍ଚେଇ ନାଇଁ ପାରିଲୁ ମାମୁଁକେ। ଏଇଟା ସମାଧି ଦଉଛନ୍ ଲୋକମାନେ। ନାଇଁ ଯାଇ ହୁଏ, ପୁରା କାଦୁଅ ହେଇଛେ, ଢୁକି ନାଇଁ ହୁଏ ଭିତରକେ, ଚପଲ ଇଏ ଲାଗି। ନାଇଁ ଥାଉ, ସବୁ ତ ସରିଗଲା, ପୁରା ତୁପି ଦେଲେନ ନା?
ପୁରା ଲାଷ୍ଟ ସବୁ କରୁଛନ୍, ଦିଶୁଛେ ପରେ।
ନାଇଁ, ଏଇଟା ଦେଖୁନ୍, ଆମର ସମାଧି ଦିଆ ହଉଛେ, ସବୁ ଚର୍ଚ୍ଚର ଲୋକମାନେ ଅଛନ୍।
ଉପରେ ଥାଇକି ମାରୁଛନ୍ ପରେ ନାଇଁ ଦେଖବା।
ଆମେ ନାଇଁ ପହଞ୍ଚେଇ ନାଇଁ ପାରିଲୁ, ଟିକେ ଲେଟ୍ ହେଇଗଲୁ। ହଁ। ବେଲେ ପାଏନ୍ ବହରେଇ ବହରେଇ କରି ତୁପଲ କି ହେନ୍ତେ ତୁପି ଦେଲ? ପାଏନ୍ ଝିଟଲ କି ହେନ୍ତେ ତୁପି ଦେଲ? ସୁରେଖା ଆଇଛେ? ଏଇ ଆଡୁ ନ ଡାଇରେକ୍ଟ ଆଉଛୁ।
ଡାଇରେକ୍ଟ ଏନେ ଯାଉଥିଲୁ।
ବର୍ଷା ଲାଗି ତ ବୋ ପୁରା ଇନେ ସେନେ ଅଟକି ଅଟକି।
ପହଞ୍ଚି ବର୍ଷା ଲାଗି ଅଟକି ଅଟକି ଆଉଛୁ।
ତ ଏଇଟା ଆମେ ଯାଉଛୁ ମାମୁଁ ଘରକେ ଏଛେନକା। ଏଇଟା କବର ଆମର ସମାଧି ଦିଆ ସରିଗଲା, ଚର୍ଚ୍ଚର ସବୁ ଲୋକମାନେ ଅଛନ୍। ଆଉ ଏଇଟା ଗୋଟେ ମୋର୍ ମାମୁଁର ପୁଅ ଦାଦା ଯାଉଛନ୍। ଆମେ ବାହାରଲୁ, ଯାଉଛୁ ମାମୁଁ ଘରେ ହେଲେ ଟିକେ ଭେଟି ଭୁଟା ଦେମୁ। ତମର ଗମଛା ପକାଲି କେଁ?
କେନେ ଗମଛା କାଇଛେ?
ଇ ସଫେଦ ଗମଛା।
ପକେଇଦେଲ?
ପକାଇ ଦେଇଥିମି ବାଟେ ଯା, ନାଇଁ ନ।
କାଇছে ଗମଛା?
ନାଇଁ ନ, କେନେ ପଡ଼ିଗଲା ତ। ଏଇଟା ମାମୁଁ ଘର।
ଟ୍ରାନ୍ସଫର ତ ହେଇଗଲା।
ଏଇଟା ମୋର୍ ମାମି, ମୋର୍ ମାଇଁ। ମାମି କହିଲେ ଓଡ଼ିଆ ମାନେ ନାଇଁ ବୁଝନ୍ ନା ଗୋ।
ହଁ।
ଇଏ ମାଇଁ, ମାଇଁ କହିଲେ ଜାନବେ।
ହଁ।
ମାଇଁ, ଏଇଟା ମୋର୍ ମା। ତୁଇ କିଏ ଆଉ ମୋର୍? ତୁଇ ମୋର୍ କିଏ ଆଉ?
ନାନୀ ବୋଲ, ନାନୀ
ହଁ, ତୁଇ ମୋର୍ କିଏ ଆଉ କହୁଛେ ମାନେ ଭେକଲେଇଛେ।
ବୁଇକେ ଟିକେ ବି ସବୁ ସାରିଦେଲୁ ମା ଘର କେ ପାରେ ଚରେଇ ଏସନ୍ ତମର ମାମୁଁକେ ଚରାମି କାଣା କରମି ତା ତୁମର ଦାଦାକେ କରେଇଦେମି, ତାହେଲେ ବିହା କରିଦେମି।
ଛେଲ୍ ଛୁଲା ପୋଷିଥିଲ ତେ? କେବେ ବନାବ ବନ ସେ।
ଏଇଟା ଖାଲି ପାଟି ଲାଗ୍ବା ଆଉ ସେ ବଡ଼ ଘରଟାକେ ଆଲବେଷ୍ଟର ଲାଗ୍ବା।
ବେଲେ ଇ ମାଟ୍ ଥିନ କରବ?
ଆଉ କାଣା କର୍ମୁ ମା, ଏକଲା କମଉଛେ ବୁଢ଼ା ବୁଢ଼ୀ।
କେନ୍ତି?
ସେ ବଡ଼ ଘର ଯେନ୍ ଉତ୍ପାତ ହଉଥିଲ ସୁରେଖା ସୁରଖୁ କରି କହୁଥିଲୁ ସେ ଆଉ କାହାରି ଘରକେ ନେଇ ଯାଅ, ରାହିଲ ଗୁଟେ ଆଉ ମାତ୍ର ଗୁଟେ ଆଉ ମେରି ଦେଖିଦେବାର ତ ଆଉ ନାଇଁ ଭାତ ରାନ୍ଧି ରାନ୍ଧି ମୋର୍ ଦିନେ ହେ ଏନ୍ତା ଲକ୍ଷ୍ମୀ ପୂଜା ଅର୍ପିତା ଏଇଟା ସୋର କରୁଛ। ଯେନ୍ ଛୁଆ ଲାଙ୍ଗଟିକେ ପକେଇଦେଲା କୁତେଲ ଦୁଇ ବହନି ଆଇଲା।
କିଏ ଜାଣିଛେ?
ହେ ଠାନେ ତ ଟ୍ରାକ୍ଟର ସିଆଡ଼େ ଫେର୍ ମତେ ଡାକି ନେଲେ, ଅର୍ପିତାର ଥିଲା।
ମୋର୍ ଝି ଏନକେ I ଯାତା ବେଲେ ତ ଯିବାର୍ କେ ମନ ନାଇଁ କରତା କେନାଲ ପାନି ଦେଖି କରି।
ତୁମର ଦାଦା ଘିନି ଦେଇଛେ କଲ। ମତେ ନ ଇଚ୍ଛା ନାଇଁ ଲାଗବାର ମାଖବାର୍ ଲାଗି।
2 ଦିନେ ଛାଡ଼ି ଯିବା ମାଖରେ ଏବେ।
ତତେ କିନି ମା 8 ଦିନେ ଯୁଡ଼େ ଘିନି ଦେମି। ଏଥର ତ ଏନ୍ତା ପାନି ବସିଲାନ। ହଁ, ସୁରେଖା ଗୁଟେ।
କାଁ ହେଲା ରାଗେ ବୋ?
ଥାଉ, ଏଖେନ୍ ତ ଖାଇଲେ ଯିବୁ ବୋଲେ କେତେ। ନାଇଁ।
ଚଲବା। ଚାଲ, ଆମର୍ ଘର ଟିକେ କୁନୁଆ ନି ଯାଉ। କେବେ ଯିବୁ ମରବୁ ବେଲେ?
ହଁ, ହେତ୍କି ବେଲେ ସପନ
କାହାର ଏକ୍ସିଆ କରମି? ମୋର୍ ଛୁଆ ତ ଏଡ଼େ ବଡ଼ ହେଲାନ।
ଏ ଅର୍ପିତା, ଘର ଭିତରେ ବି ଦେଖ ଝୋଟେଇ ହେସି ଆବାଲୁ।
ବୁଆ, ଏଇଟା କେନ୍ତା ହେଇଛେ ଏଇଟା?
ଝୋଟେଇ ହେଇଛେ ଘର ଭିତରେ।
ପୁରା ହିଟି। ମାମୁଁ ଘର ଆସି ଯାଇଛୁଁ। ଏଇଟା ମୋର୍ ମାମୁଁ ଘର। ଏଇଟା ମୋର୍ ମାମୁଁ। କାଣା ମାମୁଁ? ହଁ, ବ୍ରଜରାଜନଗର ନୁ ଆଇଛେଁ ପରେ ତମକୁ ଦେଖବାର୍ ଲାଗି। ଭଲ୍ ଅଛ ତ? ଭଲ୍ ହେଇକିରି ଥ। ଏଇଟା ମୋର୍ ବଡ଼ ମାମୁଁ, ଏଇଟା ମାର ବଡ଼ ଦାଦା ଦେଖୁନ୍। ଏଇଟା ଆସିଲୁ ମାମୁଁ ଘରକେ। ମାମୁଁକେ ତ ଭେଟି ନାଇଁ। ଏଇଟା ବଡ଼ ମାମୁଁ, ମାର ନିଜର ଦାଦା। ମାଉସୀର ନିନି ଆଏ କହ।
କହିଦେ। କହ। ମାଉସୀର ନିନି ଆଏ କହ।
ମାର ନିନି ଆଏ କହ।
କହିଦେ ବେଟା।
କହ। କହ ଲୋ। ଏଟା ମାଇଁ ଆସୁଛନ୍ ଆଉ ସେନ ମାମୁଁ ଘର ଅଛେ। ମାମୁଁ ଘର ସରିଲା ହେନୁ ଆଇଲୁ ଆଉ ଏଇଟା ଆମକୁ ଖାଇବାର୍ ଲାଗି ଡାକିଛନ୍ ଏନିକେ ଗୋଟେ ଦାଦା ଘର। ଆଉ ଏନ ଖାଇ ପିଇକିନା ଯିବାର ଅଛି। କିଛି ବି ସମସ୍ତେ ମାମୁଁ ଘରକୁ ସମାଧି ଦେବାର୍ ଲାଗି, ମାଟି ଦେବାର୍ ଲାଗି ଆସିଥିଲେ। ଏନେ ସମସ୍ତଙ୍କର ଲାଗି ଖାନା ପିନା ରେଡ଼ି କରିଛନ୍ ଆଉ ଏନେ ସମସ୍ତଙ୍କୁ ଖାଇବାର୍କେ ଦଉଛନ୍। ଆମକୁ ବି କହିଲେ, ଆମେ ବି ଆସିଛୁଁ ଖାଇବାର୍ ଲାଗି। ଯାଉଛୁଁ, ଯାଉଛୁଁ। ଜାଗାଟା ବହୁତ ବଢ଼ିଆ ଅଛି। ସମସ୍ତଙ୍କର ସାଙ୍ଗେ ଭେଟ ହେଇ ସାରିଲା ପରେ ଏଇଟା ଖାଇବାର୍କେ ଦେଇଛନ୍ ଆମକୁ। ବ୍ଲେସିର ପାପା ଖାଉଛନ୍, ଏଇଟା ଆମେ ଖାଉଛୁଁ। ଯାହା ବି ହଉ, ସମସ୍ତଙ୍କୁ ଖାନା ପିନା ଖୁଆଇ କରି ବତେଇଛନ୍, ଭୋକେ ନାଇଁ ରଖି। ଆଉ କିଛି ଲାଗ୍ବା କି? ଆଉ କିଛି ଲାଗ୍ବା କି?
ବହୁତ ଏତ୍କି।